ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ନିଜର ଅନାଦି ସଂହିତା ଭବିଷ୍ୟ ମାଳିକା ପୁସ୍ତକରେ କଳ୍କୀ ଭଗବାନଙ୍କର ଆଗମନ ବିଷୟରେ ଅନେକ କଥା ଉନ୍ମୋଚନ କରିଛନ୍ତି। ତେବେ ଗତ ଅଧ୍ୟାୟରେ ଆମେ ଶୁଣିଥିଲେ, କଳ୍କୀ ବିଷ୍ଣୁ ପ୍ରଭୁ ମନୁଷ୍ୟ ଶରୀରରେ ଆସିବେ, ଗୁରୁଙ୍କୁ ଦର୍ଶନ କରିବେ, ଗୁରୁଙ୍କ ମୁଖରୁ ବ୍ରହ୍ମଜ୍ଞାନକୁ ପ୍ରାପ୍ତି କରିବେ ଓ ସ୍ୱର୍ଗବାସ ଯିବେ ବୋଲି ଏଠି ବର୍ଣ୍ଣନା କରାହେଇଛି। କଳ୍କୀ ବିଷ୍ଣୁ ଶକ୍ତି ମୁକ୍ତି ଲାଭ କରିବେ, କାରଣ ଗୁରୁ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମଙ୍କୁ ପ୍ରାପ୍ତି କରିକି ଧରାପୃଷ୍ଠରେ ଥିବେ। ତେଣୁ ଯେତେ ଶକ୍ତି ଆସିବେ, 33 କୋଟି ଦେବାଦେବୀଙ୍କଠୁ ଆରମ୍ଭ କରିକି ସ୍ୱୟଂ କଳ୍କୀ ବିଷ୍ଣୁଙ୍କ ପର୍ଯ୍ୟନ୍ତ ସମସ୍ତେ ପୂର୍ଣ୍ଣ ବ୍ରହ୍ମଙ୍କ ଦେହରେ ହିଁ ଲୀନ ଯିବେ। ଗୁରୁଙ୍କୁ ଦର୍ଶନ କରି ସ୍ୱୟଂ ଅନାଦି ଠାକୁରଙ୍କୁ ଦର୍ଶନ କରିବେ। ଏଇ କଥା ହିଁ ଆମେ ଗତ ଅଧ୍ୟାୟରେ ଶୁଣିଥିଲେ। ତେବେ ଏଠାରେ ଆହୁରି ମଧ୍ୟ ବର୍ଣ୍ଣନା କରାଯାଇଛି, ଧର୍ମଦାଣ୍ଡରେ କରି ଭିକ୍ଷା, କୋଟି ବ୍ରହ୍ମାଣ୍ଡ ହେଉ ରକ୍ଷା, ଅଣ ଉଦୟ କର ଭକ୍ତି, ଅଣ ପବିତ୍ରେ ହେବ ମୁକ୍ତି, ଅଣ ଆକାରେ ବେଳବାରି, ଭୁଞ୍ଜି ଅତିଥି ପଟଧାରୀ, ଅଣ ବିଷଜ୍ଞାନେ ଆସନ, ଅଣ ଉର୍ଦ୍ଧ୍ୱକୁ କରି ଧ୍ୟାନ, ଅଣ ଶବ୍ଦକୁ ବାରିଥାଅ, କାଳେ ଲଭିବ ମୋର ଦେହ। ତେଣୁ ଏଠି ଅଣ କଥା କୁହାହେଇଛି, କାରଣ କଳିଶେଷକୁ ଅଣାକାର ଠାକୁର ଆସିବେ। ତେଣୁ ଅଣ ଉଦୟ, ଅଣ ଭକ୍ତି, ଅଣ ପବିତ୍ର, ଅଣ ଆକାର, ଅଣ ଶବ୍ଦ, ଏସବୁ କଥା ବର୍ଣ୍ଣନା କରାଯାଇଛି। ଏସବୁ କଥା ସେ ମହାପୁରୁଷଙ୍କ ପାଇଁ ହିଁ କୁହାଯାଇଛି, ତାଙ୍କରି ଅଙ୍ଗରେ ହିଁ ଘଟିବ। ଯିଏ ଧର୍ମଦାଣ୍ଡରେ ଭିକ୍ଷା କରିକି କୋଟି ବ୍ରହ୍ମାଣ୍ଡକୁ ରକ୍ଷା କରିବେ। ସେ ଯେଉଁ ଭିକ୍ଷା ବେଶ ଧାରଣ କରିଥିବେ କୁହାହେଇଛି, ସେ ଭିକ୍ଷା କରିବେ। ଭିକ୍ଷା କଲେ ସାଧାରଣ ମତର ଭିକ୍ଷା କଥା ଏଠି କୁହାଯାଏନି। ସେ ଭଗବାନଙ୍କଠୁ ଭିକ୍ଷା କରିବେ, ଧର୍ମଦାଣ୍ଡରେ ସେ ଭିକ୍ଷା କରିବେ। ସାମାଜିକ ମତରେ ଯେହେତୁ ସେ ଗୁରୁ ହେଇଥିବେ, ସେ ତ ଭିକ୍ଷାରେ ଚଳୁଥିବେ, ସେଟା ଏକ ସାଧାରଣ ମତର କଥା। ତେଣୁ ବାସ୍ତବ କଥା ଯେଉଁ ହେଉଛି, ସେ ଯେଉଁ ପ୍ରକୃତ ଭିକ୍ଷା କରିବେ, ପ୍ରକୃତରେ ସେ କୋଟି ବ୍ରହ୍ମାଣ୍ଡ ଡୁବିଯିବାକୁ ବସିଥିବ ବା ଧ୍ୱଂସ ହୋଇଯିବାକୁ ବସିଥିବ। ତେଣୁ ଧର୍ମଦାଣ୍ଡରେ ସ୍ୱୟଂ ଭଗବାନଙ୍କୁ ସେ ଭିକ୍ଷା କରିକି ଏ କୋଟି ବ୍ରହ୍ମାଣ୍ଡକୁ ସେ ରକ୍ଷା କରିବେ। ନାଇଁ ତ ସାମାଜିକ ମତରେ ସେ ଯେହେତୁ ଗୁରୁ ଚଳଣି ଚଳୁଥିବେ, ତେଣୁ ଭିକ୍ଷା କରିକି ଚଳୁଥିବେ, ସେଇଟା ଏକ ସାଧାରଣ କଥା ଅଟେ। କିନ୍ତୁ ବାସ୍ତବିକ କଥା ଯାହା ଏଠି ବର୍ଣ୍ଣନା କରାହେଇଛି, ଗୂଢ଼ ତାତ୍ତ୍ୱିକ କଥା ଯାହା କୁହାଯାଇଛି, ତାହା ହେଉଛି କୋଟି ବ୍ରହ୍ମାଣ୍ଡକୁ ସେ କିଭଳି ଭାବରେ ରକ୍ଷା କରିବେ ଏଠି ଆସିକି ନିଜର ବୁଦ୍ଧି ବଳରେ ସେ ରକ୍ଷା କରିବେ, କାରଣ ସେ ବୁଦ୍ଧ ଅବତାର ସ୍ୱୟଂ ନିଜେ ହେଇଥିବେ। ଭଗବାନଙ୍କୁ ଭିକ୍ଷା କରିକି ହିଁ ସେ ରକ୍ଷା କରିବେ, ଏଇ କଥା ଏଠି କୁହାଯାଇଛି। ଆଉ ଅଣ ପଦ୍ଧତିରେ ଥିବେ, ଅଣଭକ୍ତ ବୋଲି ତାଙ୍କୁ କୁହାଯାଇଛି, ଅଣଭକ୍ତି ତାଙ୍କର ହେଇଥିବ, ଅଣପବିତ୍ରରେ ସେ ବସବାସ କରୁଥିବେ, କାରଣ ଅଣାକାର ଠାକୁର ଆସିବେ। ଅଣାକାର ଠାକୁରଙ୍କୁ ପାଇବାକୁ ହେଲେ ସବୁ ଅଣପ୍ରଥା ପରମ୍ପରାରେ ଥିବେ, ଯାହା ସେ ମହାପୁରୁଷଙ୍କର ସାଧନାଗତ ପ୍ରକ୍ରିୟା ହେଇଥିବ। ଅଣସାଧନା କଥା ସେଥିପାଇଁ କୁହାଯାଇଛି। ଧର୍ମେ ରଖିବେ ବ୍ରହ୍ମାଣ୍ଡକୁ, ନିଷ୍କାମେ ସ୍ଥାପିବେ ଧର୍ମକୁ। ତେଣୁ ସ୍ୱୟଂ ଭଗବାନ ଆସିକି ଧର୍ମରେ ରଖିବେ ବ୍ରହ୍ମାଣ୍ଡକୁ, ନିଷ୍କାମରେ ଧର୍ମକୁ ସ୍ଥାପିବେ। ତେଣୁ ନିଷ୍କାମ ଧର୍ମଟା ବେଶୀ ପ୍ରଚାର ହେବ, ନିଷ୍କାମ ଭକ୍ତମାନେ ଅଗ୍ରାଧିକାର ପାଇବେ। ଭଗବାନ ଆସିକି କଳିଶେଷ ବେଳକୁ ନିଷ୍କାମ ଧର୍ମକୁ ପ୍ରଚାର ପ୍ରସାର କରିବେ ଆଉ ନିଷ୍କାମ ଭକ୍ତିଟାକୁ ଅଧିକ ଗୁରୁତ୍ୱ ଦେବେ। ଏଇ କଥା ହିଁ ଏଠି କୁହାଯାଇଛି। ନିର୍ବେଦ କରିବେ ବିସ୍ତାର, ପ୍ରକାଶ କରି ଏକାକ୍ଷର, ଧନ୍ୟ ସୁବାହୁ ଯଜ୍ଞ କଳି, ଦେଖିଲା କରତାଙ୍କ କେଳି। ତେଣୁ ନିର୍ବେଦ କରିବେ ବିସ୍ତାର, ପ୍ରକାଶ କରି ଏକାକ୍ଷର। ଏକାକ୍ଷର କହିଲେ ଓଙ୍କାରକୁ ବୁଝାଏ। ଏକାକ୍ଷର ପ୍ରଚାର ପ୍ରସାର ଘଟିବ ଆଉ ନିର୍ବେଦ ଧର୍ମଟା ପ୍ରଚାର ହେବ। ନିର୍ବେଦ କହିଲେ ବେଦ ଜଡ଼ିତ ନୁହଁ, ଯାହା ସେ କହିବେ, ସିଏ ଯେଉଁଟା ଶ୍ରୀମୁଖରେ କହିବେ ସେଇଟା ହିଁ ନିର୍ବେଦ। ନିର୍ବେଦ କ'ଣ ସେଇଟା ବହି ନାହିଁ। ନିର୍ବେଦ ହେଉଛି ତାଙ୍କର ଗୁରୁ ଠାକୁର ଯେଉଁ ଅବତାର ହେଇକି ଆସିବେ, ସେ ଯେଉଁ ନୀତି ନିୟମ କହିବେ, ଯାହା ଲୀଳା କହିବେ, ଯାହା ଜ୍ଞାନ କହିବେ, ଯାହା ସବୁ କହିବେ, ସମାଜକୁ ଯାହା ଶିକ୍ଷା ଦେବେ, ତାହା ହିଁ ନିର୍ବେଦ ଅଟେ। ତେଣୁ ନିର୍ବେଦ ଜ୍ଞାନର ବିସ୍ତାର ଘଟିବ ବୋଲି ଏଠି କୁହାଯାଇଛି। ଧନ୍ୟ ସୁବାହୁ ଯଜ୍ଞ କଳି, ଦେଖିଲା କରତାଙ୍କ କେଳି। ତେଣୁ କରତା ଆସିକି ନିଜେ ଏଠି କେଳି କରିବେ ବା ଲୀଳାଖେଳା କରିବେ ଆଉ କଳିଯୁଗରେ ଏ ଘଟଣା ଘଟିବ। ଏ ଚାରି ଯୁଗରେ ଅଲେଖ ଭକ୍ତ ନଥିଲା ତ୍ରୟଲୋକ, ଗୁପତ ବ୍ରହ୍ମ ଅଂଶୀଗଣ ଜପୁ ଯେ ଥିଲେ ଯେଉଁ ଜ୍ଞାନ, ସେ ଏବେ ହୋଇଲେ ପ୍ରକାଶ ରଖିବା ନିମନ୍ତେ ତ୍ରିଦଶ। ଚାରି ଯୁଗରେ ଅଲେଖଙ୍କୁ ଧାରଣ କରିବାକୁ କେବେ ଭକ୍ତ କେହି ଆସିନଥିଲେ। ସିଏ କଳିଯୁଗରେ ପ୍ରକାଶ ହେଉଛନ୍ତି। ବ୍ରହ୍ମ ଅଂଶୀମାନେ ବସିକି ତାଙ୍କୁ ଜପୁଥିଲେ, କିନ୍ତୁ ଏ କଳିଯୁଗରେ ହିଁ ସେ ଆସିକି ପ୍ରକାଶ ହେଇଛନ୍ତି। କ'ଣ ପାଇଁ ନା ତ୍ରିଦଶ ବା ଏ ତ୍ରିପୁର ଡୁବିଯିବାକୁ ବସିଥିଲା। ତେଣୁ ଆକୁ ଉଦ୍ଧାର କରିବା ପାଇଁ, ଆକୁ ରକ୍ଷା କରିବା ପାଇଁ ସେ ଏଠି ପ୍ରକାଶ ହେଇଛନ୍ତି। ଏଇ କଥା ହିଁ ଏଠି ବର୍ଣ୍ଣନା କରାହେଇଛି। ଏବେ ତୁ ବିଳମ୍ବ ନ କର, ସେବିବା ବ୍ରହ୍ମାଣ୍ଡ ଠାକୁର। ଏଠି ପ୍ରଭୁ ଶିବ ମା ପାର୍ବତୀଙ୍କୁ କହୁଛନ୍ତି, ହେ ଦେବୀ ପାର୍ବତୀ, ଆଉ ବିଳମ୍ବ କରନି। ଏବେ ତୁ ବିଳମ୍ବ ନ କର, ସେବିବା ବ୍ରହ୍ମାଣ୍ଡ ଠାକୁର, ଗୁରୁ ବିଜୟ ହୋଇଛନ୍ତି, ଆନନ୍ଦ ହେଉଛି ଧରିତ୍ରୀ। କହୁଛି ବ୍ରହ୍ମପୁର ଯାଏଁ ଏକ ନାମ ଜୟ ଜୟ। ଏବେ ଆଉ ବିଳମ୍ବ କରିବା ନାହିଁ, ହେ ଦେବୀ ପାର୍ବତୀ, ଆଉ ବିଳମ୍ବ କରିବା ନାହିଁ। ତ ଆମେ ଧରିତ୍ରୀକୁ ଯିବା, ବ୍ରହ୍ମାଣ୍ଡ ଠାକୁରଙ୍କୁ ସେବିବା। ଆଉ ଗୁରୁ ରୂପରେ ଗୁରୁ ବିଜୟ ହୋଇଛନ୍ତି, ଆନନ୍ଦ ହେଉଛି ଧରିତ୍ରୀ। ଗୁରୁ ହିଁ ବିଜୟ ହୋଇଛନ୍ତି, ଗୁରୁଙ୍କ ଅଙ୍ଗରେ ହିଁ ବ୍ରହ୍ମାଣ୍ଡ ଠାକୁର ଆସିଛନ୍ତି। ତେଣୁ ଗୁରୁଙ୍କ ପାଦ ସେବିବା ପାଇଁ ଚାଲ ଯିବା। ଆଉ ଗୁରୁଙ୍କୁ ପାଇକି ଧରିତ୍ରୀ ଆନନ୍ଦିତ ହେଉଛି।
ବ୍ରହ୍ମପୁର ଯାଏଁ ଜୟ ଜୟକାର ଗୁରୁଙ୍କର ଅଲେଖ ଠାକୁରଙ୍କର କମ୍ପୁଛି ବୋଲି ଏଠି କୁହାଯାଇଛି। ଏମନ୍ତେ ବିଶ୍ୱନାଥ ବାଣୀ ଶୁଣି ଆନନ୍ଦ କାତ୍ୟାୟନୀ। ପୁଣି ବିଶ୍ୱନାଥ କହିଲେ ପ୍ରଭୁ ଶିବ, କାତ୍ୟାୟନୀ କହିଲେ ମା ପାର୍ବତୀ। ଏମନ୍ତେ ବିଶ୍ୱନାଥ ବାଣୀ ଶୁଣି ଆନନ୍ଦ କାତ୍ୟାୟନୀ, ମା କାତ୍ୟାୟନୀ ଆନନ୍ଦିତ ହେଉଛନ୍ତି ପ୍ରଭୁ ଶିବଙ୍କର ଏ ଅମୃତ ବାଣୀକୁ ଶ୍ରବଣ କରି। ସ୍ୱାମୀର ବେନିପାଦ ଧରି ବେନି ନୟନୁ ବହେ ବାରି, ପଡ଼ି ଶଙ୍କର ପାଦ ତଳେ ବୋଲନ୍ତି ହୃଦୟ ବିକଳେ। ଦେବ ବିଶ୍ୱନାଥ ହର ଦୁର୍ଲଭ ବଚନ ତୁମ୍ଭର, ଶୁଣି ହୋଇଲି ମୁଁ କୃତାର୍ଥ ଗୁପତ ବ୍ରହ୍ମଜ୍ଞାନ ତତ୍ତ୍ୱ। ମା ପାର୍ବତୀ ପ୍ରଭୁ ଶିବଙ୍କୁ କହୁଛନ୍ତି ଯେ ଏଭଳି ଗୁପତ ବ୍ରହ୍ମଜ୍ଞାନ ତତ୍ତ୍ୱକୁ ମୁଁ ଆପଣଙ୍କ ଶ୍ରୀମୁଖରୁ ଶୁଣି କୃତାର୍ଥ ହେଲି। ଏ ଦୁର୍ଲଭ ବଚନ ଆପଣଙ୍କର। ସ୍ୱାମୀ ଶଙ୍କରଙ୍କର ବେନିପାଦ ଧରି ମା ପାର୍ବତୀ ଏକଥାକୁ କହୁଛନ୍ତି। ମା ପାର୍ବତୀଙ୍କର ବେନି ନୟନରୁ ଅଶ୍ରୁ ଝରିଯାଉଛି, ଏଇ କଥା ଏଇଠି ବର୍ଣ୍ଣନା କରାହେଇଛି। ଶୁଣି ହୋଇଲି ମୁଁ କୃତାର୍ଥ ଗୁପତ ବ୍ରହ୍ମଜ୍ଞାନ ତତ୍ତ୍ୱ, ଆବର କହିବ ବତାଇ ସେ ପ୍ରଭୁ ଅଲେଖ ଗୋସାଇଁ, ଭକ୍ତକୁ ଦେଲେ ବାନା ଟେକି କେଉଁ ଭାବରେ ଭକ୍ତ ଦେଖି। ତେଣୁ ଭକ୍ତକୁ ବାନା ଟେକି ଦେଲେ ଯେଉଁ ଅଲେଖ ଗୋସାଇଁ, ଭକ୍ତ କିଏ ବୋଲି ଏଠି ମା ପାର୍ବତୀ ପଚାରିଛନ୍ତି। କେମନ୍ତେ ଚିହ୍ନିଲେ ତାହାଙ୍କୁ ବୈକୁଣ୍ଠ ବାନା ଦେଲେ ତାଙ୍କୁ। ତେଣୁ ଭଗବାନ ଆସିକି କିଭଳି ଭାବରେ ସେ ଭକ୍ତଙ୍କୁ ଚିହ୍ନିଲେ? ତ ହଜାର ହଜାର ଭକ୍ତ ବୁଲୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ବୁଲୁଛନ୍ତି, କିଭଳି ସେ ଭକ୍ତଙ୍କୁ ଚିହ୍ନିଲେ, ବୈକୁଣ୍ଠ ବାନା ତାଙ୍କୁ ଦେଲେ? କହ ସେ ଭକ୍ତ ନାମ ଫେଇ ଶୁଣିଲେ ନିସ୍ତରିବି ମୁହିଁ। ତେଣୁ ସେ ଭକ୍ତଙ୍କ ନାମ ଆପଣ କୁହନ୍ତୁ, କହିଲେ ମୁଁ ଏ କଥା ଶୁଣିକି ନିସ୍ତରିବି। ପୂର୍ବେ କି ତପ କରୁଥିଲେ କେମନ୍ତେ ପ୍ରଭୁଙ୍କୁ କହିଲେ। ତେଣୁ ପୂର୍ବରେ କି ତପ ସେ କରିଥିଲେ ଯାହାଫଳରେ କି ସେ ପ୍ରଭୁଙ୍କୁ ପାଇଲେ ଏ ଜନ୍ମରେ। କହିବା ଏକ ଏକ ଫେଇ ଅନ୍ୟେ କେ ଅଛି ବାନା ପାଇ, ପୂର୍ବେ କି ନାମ ତାହାଙ୍କର ଇହରେ କି ନାମ ପ୍ରଚାର। ପୂର୍ବରୁ ତାଙ୍କର ନାମ କ'ଣ ଥିଲା, ଇହ ଜଗତରେ ବର୍ତ୍ତମାନ ତାଙ୍କର ନାମ କ'ଣ ଅଟେ, ଏହା ପୁଛଇ ପାଦ ଧରି କହ ହେ ପ୍ରଭୁ ତ୍ରିପୁରାରୀ। ହେ ପ୍ରଭୁ ତ୍ରିପୁରାରୀ, ହେ ଦେବଦେବ ମହାଦେବ, ଆପଣ ଏ କଥା କୁହନ୍ତୁ। ସେ ଭକ୍ତ କିଏ, ପୂର୍ବଜନ୍ମରେ କି ତପସ୍ୟା କରିଥିଲେ, ପୂର୍ବଜନ୍ମରେ ତାଙ୍କ ନାମ କ'ଣ ଥିଲା, ଏବେ ତାଙ୍କର ନାମ କ'ଣ ଅଟେ, ସେ କାହିଁକି ଭଗବାନଙ୍କୁ ପାଇଲେ, ଭଗବାନ କାହିଁକି ତାଙ୍କୁ ବୈକୁଣ୍ଠ ବାନା ଦେଲେ, ଏ ବିଷୟରେ ଆପଣ ମୋତେ ସ୍ପଷ୍ଟ ଭାବରେ କୁହନ୍ତୁ। ଏହା ପୁଛଇ ପାଦ ଧରି କହେ ପ୍ରଭୁ ତ୍ରିପୁରାରୀ, ଏମନ୍ତ କହି ମହାସତୀ ମହେଶ ପାଦ ତଳେ ଶ୍ରୁତି। କହଇ ବରଜ ଅଚ୍ୟୁତା ବ୍ରହ୍ମ କରି ଚିନ୍ତା, କୃପା କରିବେ ବ୍ରହ୍ମରାଶି ଛଡ଼ାଇ ମହାକାଳ ପାଶି। ଭକତ ହିତେ ଭାବଗ୍ରାହୀ ମହାଶୂନ୍ୟରୁ ଉଦୟ ହୋଇ, ଭକ୍ତଙ୍କ ପୂର୍ବଜନ୍ମ କଥା ଉଚିତ କରିବାକୁ ପୋଥା। ତେଣୁ ଭକତ ହିତରେ ଭାବଗ୍ରାହୀ ଆସିବେ, ସେଇ ଭକ୍ତଙ୍କ ହିତରେ ହିଁ ଭାବଗ୍ରାହୀ ଆସିବେ, ମହାଶୂନ୍ୟରୁ ଉଦୟ ହେବେ, ମହାଶୂନ୍ୟରୁ ଆସିବେ, ଆସିକି ଭକ୍ତ ଦେହରେ ଉଦୟ ହେବେ। ଭକ୍ତଙ୍କ ପୂର୍ବଜନ୍ମ କଥା ଉଚିତ କରିବାକୁ ପୋଥା। ତେଣୁ ଭକ୍ତଙ୍କର ପୂର୍ବଜନ୍ମ କଥାକୁ ଏଠି ପ୍ରଭୁ ଶିବ ବର୍ତ୍ତମାନ ବର୍ଣ୍ଣନା କରିବେ। ଯେ ଆଜ୍ଞା ହୋଇଅଛି ମୋତେ ଅବଶ୍ୟ କରିବି ନିୟତେ, ଚରଣ ରେଣୁ ପାନ ମୁହଡ଼ ନୁହଁ ଭାଜନ, ଅଲେଖ ସ୍ୱାମୀ ପାଦ ତଳେ ମୁଜେ ବୁଡ଼ିଲି ପ୍ରେମ ଜଳେ, ତୋ ପାଦ ପଦ୍ମେ କରି ଆସ ଶରଣ ଗଲା ବ୍ରଜଦାସ। ତେଣୁ ଅଲେଖ ବ୍ରହ୍ମଙ୍କର ପାଦ ତଳେ ପ୍ରେମ ଭାବରେ ବୁଡ଼ିଛନ୍ତି ଏଠି ପ୍ରଭୁ ଶିବ। ତେଣୁ ବର୍ତ୍ତମାନ କହିବେ, ପ୍ରଭୁ ଶିବ ନିଜେ କହିବେ ମା ପାର୍ବତୀଙ୍କୁ ସେ ଭକ୍ତଙ୍କର ପୂର୍ବଜନ୍ମ କ'ଣ ଥିଲା, ପୂର୍ବଜନ୍ମରେ ସେ କି ତପସ୍ୟା କରିଥିଲେ, ପୂର୍ବଜନ୍ମରେ ତାଙ୍କ ନାମ କ'ଣ ଥିଲା, ବର୍ତ୍ତମାନ ତାଙ୍କ ନାମ କ'ଣ ଅଛି, ଭଗବାନଙ୍କୁ ସେ କିଭଳି ଭାବରେ ପାଇବେ, ଇତ୍ୟାଦି ଇତ୍ୟାଦି ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଅନାଦି ସଂହିତା ପୁସ୍ତକରୁ ତୃତୀୟ ଅଧ୍ୟାୟରୁ ଆଗାମୀ ଅଧ୍ୟାୟରେ ଶୁଣିବା। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।